ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ଭଲ ପାଇବା ଦେଇଛନ୍ତି, ତ ମୋତେ ଖୁସି ଲାଗିଲା। ଆପଣଙ୍କର ଆଶୀର୍ବାଦ ଏମିତି ହିଁ ରହିବା ଦରକାର ମୋ ଉପରେ, ଯେଉଁଟାକି ମୁଁ ଆଗକୁ ବଢ଼ିବା ପାଇଁ ବହୁତ ଚେଷ୍ଟା କରିବି ଆଉ ଚେଷ୍ଟା ବି କରୁଛି। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣ ଭାବୁଥିବେ ଏତେ ରାତିରେ ଇଏ କୁଆଡ଼େ ଯାଇଛି, ତ ଆପଣଙ୍କୁ ଏତେ ସସ୍ପେନ୍ସରେ ମୁଁ ରଖିବାକୁ ଚାହୁଁନି। ତ ଆପଣଙ୍କୁ ଜଣେଇ ଦେଉଛି କି ଏଇଟା ହେଉଛି ମୋ ମିନି ପର୍ସ ଡୋରେମନ୍। ତ ଏବେ ଆମେ ଆସିଛୁ ଫିଲ୍ମ ଦେଖିବାକୁ, ମୁଭି ଟିକେଟ୍। କାହ୍ନା ବି ଆସିଗଲେ। ନିଅ ଏଇଟା ନିଅ। ମୋ ପଇସାରେ ଆଜି ମୁଁ ସେମାନଙ୍କୁ ଟ୍ରିଟ୍ ଦେଉଛି, କାହିଁକିନା ଆଗକୁ ଗୋଟେ ଆଉ ଟିକେ କିଛି ଦିନ ପରେ ମୁଁ ଆପଣଙ୍କୁ ଜଣେଇବି କ'ଣ। କିନ୍ତୁ ଏମାନେ ଦେଖନ୍ତୁ, ପଇସା ପତ୍ର ମୁଁ ଦେଲି ପଇସା, ସେମାନଙ୍କର ଝଗଡ଼ା ଚାଲିଛି। ଦେଖନ୍ତୁ, ସାନ ବଡ଼ ମିଶିକି ମାଡ଼ ଗୋଡ଼ି ହେଉଛନ୍ତି। ଯାଉଛୁ ଫିଲ୍ମ ଦେଖିବାକୁ। ଫିଲ୍ମ ପଡ଼ିଛି, ଏଇଟା କି ଫିଲ୍ମ?
ଭାଇ ମତେ ମୁଣ୍ଡିଆ ମାରିଛନ୍ତି।
ଜରା ହଟକେ ଜରା ବଚକେ।
ଦେଖଉନୁ।
ଦେଖନ୍ତୁ ଦେଖନ୍ତୁ, ପଇସା ଖୋଜୁଛ ନା ମୁଣ୍ଡିଆ? ହଁ, ହେଇଠି ହେଇଠି ଟୋଟାଲ ଫାଲୁଦା ହବ।
ଗ୍ରୀସ୍ ଯାକ ଲାଗିଥିଲା ତା ଗୋଡରେ।
ଓହୋ ହୋ, ଗ୍ରୀସ୍ ଲାଗିଥିଲା ତା ଗୋଡ଼ରେ ପଶିଲେ। ସିଏ କହୁଛି, ସାନ କହୁଛି ମୋତେ ସେ ମୁଣ୍ଡିଆ ମାରୁଥିଲେ। ଛୋଟ ମାନେ ଏ ଦୁଇ ଜଣ, ଆମ ଦୁଇ ଜଣଙ୍କ ଝଗଡ଼ା ଭିତରୁ ମୋତେ ଲାଗୁଛି ଆଙ୍କ ଦୁଇ ଜଣଙ୍କ ଝଗଡ଼ା ବେଶୀ, କାହିଁକିନା ଏମାନେ ଦୁଇ ଜଣ ଯାକକୁ, ମାନେ ଦୁଇ ଜଣ ଯାକ ଯେଉଁ କୁହନ୍ତି କ'ଣ କହିଲ, ଚେଙ୍ଗରାଶି ବେଙ୍ଗରାଶି ଦୁଇ ଜଣ ଯାକ।
110।
ଗୋଟେ ଲୋକ ଯଦି ପରିବା ପାଇଁ ବି ଯିବେ, ମୋତେ ପଚାରିବେ ଆସିକି, ଏଇଟା ନେବି ସେଟା ନେବି, ଅମକ କରିବି ସମକ କରିବି। ପୁଣି ଗୋଟେ ଚାହା ପାଇଁ ବି ଗଲେ ଏଟା ନେବି ସେଟା ନେବି, ସେଟା କରିବି ଏଟା କରିବି। ଗୋଟେ ଥର ଜିନିଷ ପାଇଁ ଯଦି ଦୋକାନକୁ ପଠେଇବେ, 40 ଥର ଫୋନ୍ କରୁଥିବେ କି ଏଟା ନେବି ସେଟା ନେବି ବୋଲି। କ'ଣ କହିବୁ, ପୁଅ ପିଲାଙ୍କୁ ସତରେ ମାନିବାକୁ ପଡ଼ିବ, ତାଙ୍କର କେତେ ଟେନସନ୍ ବାବାରେ। ସେ ଏବେ ଯାଇଛନ୍ତି ଟିକେଟ୍ କରିବାକୁ। ଚାଲନ୍ତୁ ଆମେ କ'ଣ କିଣିଦେବା ତା ଭିତରେ, ହଲ୍ ଭିତରେ ଖାଇବା ପାଇଁ। ଚାଲନ୍ତୁ ସେ ଦୋକାନକୁ ଯାଇ କ'ଣ ଟିକେ କିଣିଦେବା।
କଟା ସରିଲାଣି, କିନ୍ତୁ ଯାଇ ଟିକେ ଦେଖିବାକୁ। ଧନ୍ୟ ଏ ପିଲା।
ତିନିଟା ଟିକେଟ୍ କଟା ହେଲା, ଏବେ ଚାଲନ୍ତୁ ଫିଲ୍ମ ଦେଖିବା। ଦୁଇ ଜଣ ଯାଇଛନ୍ତି ରୋଲ୍ ଆଣିବାକୁ, ସେ ମୋ ପର୍ସ ନେଇକି ପଳେଇଲେ। ମୋ ଡୋରେମନ୍ର ସବୁ ପଇସା ଖାଲି କରିଦେବେ। ଚାଲନ୍ତୁ ଦେଖିବା।
ଗୋଟେ।
ଏଇଟା ଥିଲା ରୋଲ୍ ଦୋକାନ।
ଟାଇମ୍
ତାଙ୍କର ମେନୁଟା ଟିକେ ଦେଖିଦେବା। ମୋର ପଇସା ଥିଲା ମୋ ପକେଟ।
10 ଟଙ୍କା ନେବେ।
ଡୋରେମନ୍ରୁ ସବୁ ପଇସା ବୋଧେ ଖାଲି ହେଇଗଲା।
ମୁଁ ତ ଦେଲି 100 ଟଙ୍କା ଟିକେଟ୍ ପଇସା, ପୁଣି ତୋର ଖାଲି ହେଇଗଲା।
ହଉ ହଉ, 10ଟା 20 ହେଇଗଲା, ଫିଲ୍ମ ଷ୍ଟାର୍ଟ।
ତମେ ଚାଲ, ମୁଁ ନେଇକି ଯାଉଛି।
ଦୋକାନ ବାଲା କିଏ? କିଛି ମନେ ପଡ଼ୁନି ତମର?
Egg chicken kebab roll.
ଆମେ ଏବେ ଏଣ୍ଟ୍ରି କଲୁ ତା ଭିତରକୁ। ଚલો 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 ଚલો, ଫିଲ୍ମ ଷ୍ଟାର୍ଟ ହେଇଗଲା। ଭୁବନେଶ୍ୱରରେ ଲୋକ ରାତିରେ ଶୋଉନାହାନ୍ତି ମୋତେ ଲାଗୁଛି। ମହାରାଜା ହଲ୍ଟା ପୁରା ମହାରାଜାଙ୍କ ଭଳିଆ ହେଇଛି। ଚାଲନ୍ତୁ ଏଇଠି ଗୋଟେ ଫଟୋ ଉଠେଇଦେବା। ଏଣ୍ଟ୍ରି କରିଥିଲୁ ହଲ୍ ଭିତରକୁ, ଫିଲ୍ମ ଷ୍ଟାର୍ଟ ହେଇନି। ହଲ୍ ପୁରା ଏତେ ବଡ଼ ଦେଖନ୍ତୁ। ଆମେ ଫାଷ୍ଟ ଟିକେଟ୍ କାଟିଲୁ, ତ ଯିବା ଫାଷ୍ଟ ଲାଇନ୍କୁ।
ଖାଉନୁ, ଖା।
करना पड़ेगा।
नाटक। अरे एक आधा इंसेंटिव के आगे तो फैल रही है। अरे मैं तो कब से कह रहा था मामा जी के सबके साथ बात करके इस बात को अलग करो, लेकिन नहीं, यही पीछे पड़ी हुई थी कि कप्पू हमने ये सब चुपचाप कर लेते। अरे ऐसे काम कभी चुपचाप होते भला?
चीप रहा है ये आदमी। आज तक दो थक जाते एक साथ।
ଥିଲା ଇଣ୍ଟରଭାଲ୍, ତେଣୁକରି ଆମେ ବାହାରକୁ ଆସିଲୁ। ମୁଁ ନେଇଥିଲି ଗୋଟେ ପାଣି ବୋତଲ, କାହିଁକିନା ଥଣ୍ଡା ଫଣ୍ଡା ପିଇଲେ ବେଶୀ ଶୋଷ କରୁଛି, ତେଣୁକରି ମୁଁ ପାଣି ପିଇବାକୁ ଆଣିଥିଲି। ଏଇଟା ମୋ ପାଣି ବୋତଲ। ସେ ପେଟିସ୍ ଆଉ ଥଣ୍ଡା ନେଇକି ଆସୁଛନ୍ତି ପୁଣି କ'ଣ ଖାଇବା ପାଇଁ। ଯାଇନି ଯାଇନି କରୁଛି। ହଁ, ଖସ ଖସ, ହଁ, ଆସିକି ଧରିକି ଖୋବି ଦିଅନ୍ତେ ହେଲେ ତୋତେ। ଏବେ ଶେଷ ହେଇଯାଇଥିଲା, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ।
କାହିଁକିନା ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି, ମିନିମମ୍ ରାତି ହେଇଗଲାଣି କେତେ, 12:43 ହେଇଗଲାଣି। ତେଣୁକରି ଆମେ ଏବେ ଘରକୁ ଯାଉଛୁ। ଆମେ ଏବେ ଫାଇନାଲି ପହଞ୍ଚି ଯାଇଥିଲୁ ଘରେ। ଫିଲ୍ମଟା ହେଇଥିଲା ଟିକେ ଭଲ, ଟିକେ ଖରାପ, କାହିଁକିନା ଟିକେ ଫ୍ୟାମିଲି ଷ୍ଟୋରି ଉପରେ ଫିଲ୍ମ ଥିଲା। ସେମାନେ ନିଜ ଘର ପାଇଁ ଡିଭୋର୍ସ ନେଇଗଲେ, ତାପରେ ପୁଣି ଥରେ ବାହା ହେଇଗଲେ। କ'ଣ ଏତେ ବି ଭଲ ଲାଗିଲାନି, କିନ୍ତୁ 50-50 ଟାଇପ୍ର। ଆଉ ଆପଣ ବି ଦେଖିବାକୁ ଯାଆନ୍ତୁ, ଫିଲ୍ମଟା ଟିକେ ଭଲ ଯାହା ବି ହେଲେ ହେଇଛି। ତ ଆମେ ତ ଯାଇକି ଫିଲ୍ମଟା ଏଇଭଳିଆ ଆମକୁ ଲାଗିଲା, ତ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କୁ କେମିତି ଲାଗୁଛି ସେଇଟା ତ ଆପଣ କମେଣ୍ଟ କରିବେ। ତ ଏବେ ବହୁତ ରାତି ହେଇଗଲାଣି, ତେଣୁକରି ବହୁତ ରାତିରେ ତ ବାହାରେ କୁଆଡ଼େ ବୁଲାବୁଲି ଆଲାଉ ନାହିଁ। ପୋଲିସ ସେଠୁ ଆମେ ତିନି ଜଣ ଯେହେତୁ ଯାଇଥିଲୁ, ତ ସେଠୁ ପୁଣି ପ୍ରୋବ୍ଲେମ୍ ହେଇଥାନ୍ତା, ପୋଲିସ ଯଦି ଆସିଥାନ୍ତା, ଧରିଥାନ୍ତା, ଲାଇସେନ୍ସ ଫାଇସେନ୍ସ ଇଏ ସିଏ ସିଏ। ତେଣୁକରି ଆମେ ଏବେ ଜଲ୍ଦି ଘରକୁ ପଳେଇ ଆସିଲୁ। ଆପଣ ବି ଯାଆନ୍ତୁ, ଆପଣ ଫ୍ୟାମିଲି ସାଙ୍ଗେ ଫିଲ୍ମଟା ଏନ୍ଜୟ କରିକି ଆସନ୍ତୁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଆସିବି ମୁଁ ଗୋଟେ ଆପଣଙ୍କୁ ନେକ୍ସଟ ଦମଦାର ଭିଡ଼ିଓ ସହିତ। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ନୂଆ ନୂଆ ଦେଖିବାକୁ ହେଲେ। ତ ବାଏ ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।